ନୋବେଲ ପୁରସ୍କାର ଅର୍ଥନୀତି ପାଇଁ ଘୋଷଣା। ତିନି ଅର୍ଥନୀତିଜ୍ଞଙ୍କୁ ମିଳିତ ଭାବରେ ମିଳିବ ଆୱାର୍ଡ। ବ୍ୟାଙ୍କ ଓ ଆର୍ଥିକ ସଙ୍କଟରେ ଗବେଷଣା ପାଇଁ ବେନ୍ ଏସ୍ ବର୍ନାନକେ, ଡଗଲାସ ଡାଇମଣ୍ଡ, ଫିଲିପ୍ ଏଚ୍ ଡିବିଙ୍କୁ ଦିଆଯିବ ପୁରସ୍କାର। ଅର୍ଚ୍ଚନାଙ୍କ ଜାମିନ ଆବେଦନ ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ। ହୋଇପାରନ୍ତି କାଲି କୋର୍ଟରେ ହାଜର। ଅର୍ଚ୍ଚନାଙ୍କ ବିରୋଧରେ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଦେଇଥିଲେ ଏତଲା। ଯୁବତୀଙ୍କ ନାଁରେ ଅନ୍ତରଙ୍ଗ ଭିଡିଓ ଥିବା କହି 5 କୋଟି ମାଗିଥିବା ଅଭିଯୋଗ। ସାମ୍ନାକୁ ଆସିଲା ଏତଲା କପି। ରାସ୍ତାରେ ଏଣିକି ଅଳିଆ ଫିଙ୍ଗିଲେ ଗଣିବେ 5000। ଭୁବନେଶ୍ୱର ୟୁନିଟି ୱାନ୍ ହାଟ ବିଏମ୍ସିର ଚେତାବନୀ। ସେପଟେ ଅଲଗା ଅଲଗା ଅଳିଆକୁ ନ ପକାଇଲେ ବି 500 ଟଙ୍କା ଦେବେ ଜରିମାନା। ହରମନପ୍ରୀତି କୌର ପ୍ରଥମ ଭାରତୀୟ ବିଜେତା। ପାକିସ୍ତାନର ମହମ୍ମଦ ରିଜୱାନ ଓ team India captain ICC player of the ମନ୍ଥରେ ହୋଇଛନ୍ତି ବିବେଚିତ। ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ହରାଇ 3-0ରେ ସିରିଜ୍ କ୍ଲିନ୍ସ୍ୱିପ୍ କରିବାରେ ହୋଇଥିଲା ସଫଳ। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ହୋଇଛି ଦେହାନ୍ତ। ଅସୁସ୍ଥତା ପାଇଁ ଅଗଷ୍ଟ 22ରେ ମେଦାନ୍ତରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ଘଟିଛି ପରଲୋକ। ତାଙ୍କ ବିୟୋଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା।